ଓମ୍ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ସେପ୍ଟେମ୍ବର ମାସଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ରହିଛି, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ଭାଗ୍ୟ ଏବଂ ଆପଣଙ୍କର କ୍ୟାରିୟର ବନିବ କି ନାହିଁ ଏବଂ ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଜୀବନରେ ତାହା ପାଇପାରିବେ କି ନାହିଁ ଏବଂ କିଛି ଯେଉଁ କଷ୍ଟ ଗୁଡ଼ାକ ବର୍ତ୍ତମାନ ଆପଣଙ୍କ ଜୀବନରେ ଚାଲୁଛି ସେଗୁଡ଼ାକ ସବୁ ଦୂର ହେବ କି ନାହିଁ, କେଉଁ ଗ୍ରହର ଅଶୁଭ ପ୍ରଭାବ ପଡ଼ୁଛି, ତାହାର ପ୍ରତିକାର କ'ଣ କରାଯିବା ଉଚିତ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କୁମ୍ଭ ରାଶି, ଏହା ହେଉଛି ଆପଣଙ୍କର ସେପ୍ଟେମ୍ବର ମାସର ମାସିକ ରାଶିଫଳ ଭିଡ଼ିଓ। ଗ୍ରହ ଗୋଚର ପ୍ରଥମେ ଜାଣିବା, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନିଦେବ, ଦ୍ୱିତୀୟ ସ୍ଥାନରେ ବିରାଜମାନ ଅଛନ୍ତି। ପଞ୍ଚମ ସ୍ଥାନରେ ଗୁରୁଦେବ, ଲଗ୍ନରେ ରାହୁ ରହିଛନ୍ତି, ସପ୍ତମୀ ଘରେ ରହିଛନ୍ତି ସୂର୍ଯ୍ୟ, କେତୁ, ବୁଧ, ଅଷ୍ଟମ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ ଶୁକ୍ର ରହିଛନ୍ତି। ଏହା ବର୍ତ୍ତମାନ ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ସୋପାନ ଚାଲିଛି। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କ ଭାଗ୍ୟାଧିପତି ଶୁକ୍ର ଭଲ ରହିଛି, ଶୁକ୍ରଙ୍କର ସ୍ଥିତି ଭଲ ରହିଛି, କିନ୍ତୁ 15 ସେପ୍ଟେମ୍ବର ପରେ ଯାହା ବି ଆପଣଙ୍କର ଲାଇଫରେ ଡିସିସନ୍ ନେବାର ଅଛି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାର ଅଛି କିମ୍ବା କିଛି ଗୋଟେ ବଡ଼ ଜାଗା ଜମି ପ୍ରପର୍ଟି କିମ୍ବା କିଛି ଗୋଟେ ବଡ଼ ଡିଲ୍ ଫିକ୍ସ କରିବାର ଅଛି, ତାହେଲେ ଆପଣ 15 ସେପ୍ଟେମ୍ବର ପରେ କରିବା ଆପଣଙ୍କ ପାଇଁ ଭଲ ରହିବ। କାରଣ ଭାଗ୍ୟ ତ ବର୍ତ୍ତମାନ ମଧ୍ୟ ଭଲ ରହିଛି, ଯେଉଁ ଅଧିକରୁ ଅଧିକ ଯଦି ଭଲ କହିବି ତାହେଲେ 15 ସେପ୍ଟେମ୍ବର ପରେ କରିଲେ ଆପଣଙ୍କର କାମ ସବୁ ବନିବାକୁ ଲାଗିବ। ଏବଂ କାରଣ 15 ସେପ୍ଟେମ୍ବର ପରେ ରାଜଯୋଗ ମଧ୍ୟ ବନିବ ଆପଣଙ୍କ ରାଶିରେ। ତେଣୁ ଅନଲାଇନ୍ ଇନଭେଷ୍ଟମେଣ୍ଟ କରିବା 15 ସେପ୍ଟେମ୍ବର ପରେ କିମ୍ବା ଟ୍ରେଡ଼ିଂରେ କିଛି କରିବା 15 ସେପ୍ଟେମ୍ବର ପରେ ଭଲ ରହିବ। କାମର ମାମଲାରେ ଆପଣଙ୍କୁ କିଛି ଦୂର ଦେଶକୁ ମଧ୍ୟ ଯିବାକୁ ପଡ଼ିପାରେ ଏବଂ ତା ସହ ଆପଣ ନିଜେ ମଧ୍ୟ ଜାଣିଥିବେ, ଯେଉଁ ଆପଣ କାମ କରୁଛନ୍ତି, କମ୍ପାନୀ ହେଉ, ଫ୍ୟାକ୍ଟ୍ରି ହେଉ, ଅଫିସରେ ମଧ୍ୟ ମାନେ କିଛି ଶତ୍ରୁ ସେଇଠି ଆପଣଙ୍କର ଉତ୍ପନ୍ନ ହେଉଛନ୍ତି। ଶତ୍ରୁ ମାନେ କିଛି ଲୋକେ ଆପଣଙ୍କର ଶତ୍ରୁ ସାଜୁଛନ୍ତି, ସେଇ ସମସ୍ୟା ମଧ୍ୟ ଦୂର ହେବ। କାମ ତ କରୁଛନ୍ତି, ପରିଶ୍ରମ ଆପଣ କରୁଛନ୍ତି, କିନ୍ତୁ ମାନେ ଯେଉଁଟାକି ଆପଣ କାହାର ଅନିଷ୍ଟ କରିନାହାନ୍ତି, ବିନା ମତଲବରେ ଶତ୍ରୁ ଯେଉଁ ସାଜୁଛନ୍ତି, ସେଇ ଶତ୍ରୁମାନେ ମଧ୍ୟ ଦୂର ହେବେ। ଏହି ମାସରେ ସବୁକିଛି ଜୀବନରେ ଆପଣଙ୍କର ବଦଳିବାକୁ ଲାଗିବ। ବିଜନେସ୍ ବେପାର ଆପଣଙ୍କର ଭଲ ରହିବ, କଷ୍ଟମର ଆସିବାକୁ ଲାଗିବେ, ବିଜନେସ୍ରେ ଉନ୍ନତି କରିବେ, କିଛି ଟଙ୍କା ପଇସା ମଧ୍ୟ ରୋଜଗାର କରିବେ, ଯେଉଁଟାକି ଯାହା ବି ରୋଜଗାର କରିବେ ନିଜର ସନ୍ତାନ ପାଇଁ ହିଁ ଖର୍ଚ୍ଚ ମଧ୍ୟ କରିବେ। ସନ୍ତାନଙ୍କର ଖୁସି ପାଇଁ ଏହି ମାସ ତାଙ୍କରି ଯୋଗୁଁ ଆପଣ କିଛି ଗୋଟେ ତାଙ୍କ ପାଇଁ କିଛି ଉପହାର କିମ୍ବା ତାଙ୍କରି ମାମଲାରେ କିଛି ଗୋଟେ କରିବେ ଆପଣ। କୁମ୍ଭ ରାଶି ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଶନି ସାଢ଼େ ସାତରେ ଯେହେତୁ ତୃତୀୟ ସୋପାନ ଚାଲିଛି, ତ ଅପ୍ ଆଣ୍ଡ ଡାଉନ୍ ତ ଚାଲିବ ଜୀବନରେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି, ଠିକ୍ ଅଛି। ଆଗ ଅପେକ୍ଷା ଏହି ଯେଉଁ ସମୟ ସେପ୍ଟେମ୍ବର ମାସଟି ଭଲ ରହିବ। ଟିକେ ଲମ୍ବା ଦୂରଯାତ୍ରା ଟିକେ କରିବେ ନାହିଁ, ଗାଡ଼ି ବାହନ ଚଲାଇଲା ସମୟ ଟିକେ ଜାଗୃତ ହୋଇ ଚଲାଇବେ ଏବଂ କାହାରି କଥାରେ ମଧ୍ୟ ପଡ଼ନ୍ତୁ ନାହିଁ, ମାନେ ତୃତୀୟ ଲୋକର କାହାରି କଥାରେ। ଦୁଇ ଜଣ ଯଦି ମାଡ଼ଗୋଳ ଲାଗୁଛନ୍ତି ତ ତାଙ୍କ ସପକ୍ଷରେ ଯାଇକିନା କିଛି ଗୋଟେ କହିକି ନିଜେ ଫସିଯାଆନ୍ତୁ ନାହିଁ, କାରଣ ଆପଣଙ୍କ ପ୍ରାୟ ଏମିତି ହେଇଥାଏ ଆପଣଙ୍କ ସହ, ନିଜେ ଫସି ଯାଇଥାନ୍ତି ଏବଂ ଲୋକଙ୍କର ସାହାଯ୍ୟ କରିଲେ ମଧ୍ୟ କେଉଁଠି ନା କେଉଁଠି ଆପଣ ହିଁ ବଦନାମ ହେଇଥାନ୍ତି। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି, କିନ୍ତୁ ବିନା ମତଲବରେ ହେଡ଼େକ୍ ମଧ୍ୟ ନିଅନ୍ତୁ ନାହିଁ। ଶିକ୍ଷା ବିଷୟରେ ଜାଣିବା। 15 ସେପ୍ଟେମ୍ବର ଯାଏଁ ବହୁତ ବଢ଼ିଆ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ବୁଧ ଦେବ ଉଚ୍ଚରେ ରହିବେ ତ ଭଲ ରହିବ। ଯାହା ବି କରିବାର ଅଛି, କିଛି ଏକ୍ଜାମ୍ ଦେବାର ଅଛି, ସବଜେକ୍ଟ ଚେଞ୍ଜ କରିବାର ଅଛି, ବିଦ୍ୟାକୁ ନେଇ ଯାହା ବି ବିଦ୍ୟା ରିଲେଟେଡ଼ ଯାହା ବି କାମ ଅଛି ଆପଣଙ୍କର ପେଣ୍ଡିଂ କାମ, ତାହେଲେ 15 ସେପ୍ଟେମ୍ବର ମାନେ ଏବେଠାରୁ 15 ସେପ୍ଟେମ୍ବର ଯାଏଁ ଆପଣଙ୍କ ପାଇଁ ଭଲ ରହିଛି, ତ କରିବେ। 15 ସେପ୍ଟେମ୍ବର ପରେ ମଧ୍ୟ ବିଦ୍ୟାର୍ଥୀଙ୍କ ପାଇଁ ଭଲ ରହିଛି, ଯଦି ମାନେ ଅତି ଉତ୍ତମ ଯଦି କହିବି, କାରଣ ବୁଧ ଉଚ୍ଚରେ ରହିବା ବିଦ୍ୟାର୍ଥୀମାନଙ୍କର ପଢ଼ା ଫୋକସ୍ ରହିବ, ତାଙ୍କର ଇଣ୍ଟରେଷ୍ଟ ବଢ଼ିବ ଏବଂ ତା ସହ ଏଇ ଯେଉଁ ସମୟ ଯେବେ ଗ୍ରହଗୋଚର ସ୍ଥିତି ଯେବେ ଭଲ ଥାଏ, ବ୍ୟକ୍ତି ଯାହା କରିଥାନ୍ତି ସେଥିରେ ସଫଳତା ନିଶ୍ଚୟ ମିଳିଥାଏ। ତ ବୁଧ ଯେ ପର୍ଯ୍ୟନ୍ତ ଉଚ୍ଚରେ ରହିଛନ୍ତି, ଅର୍ଥାତ୍ ବୁଧ 15 ସେପ୍ଟେମ୍ବର ଯାଏ ଉଚ୍ଚରେ ରହିବେ ଆପଣଙ୍କ ରାଶିରେ, ତେଣୁ ଆପଣ ଯାହା ବି କରିବେ ସେଥିରେ ସଫଳତା ନିଶ୍ଚିତ ଭାବରେ ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅତି ଉତ୍ତମ ସମୟ ମଧ୍ୟ ରହିଛି। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଲଭ୍ ରିଲେସନ୍ ବିଷୟରେ କହିବାକୁ ଗଲେ ନିଜେ ଟିକେ କଣ୍ଟ୍ରୋଲରେ ରହିବା ଉଚିତ, କାରଣ ରହିଛନ୍ତି ଷଷ୍ଠ ସ୍ଥାନରେ ଶୁକ୍ର, କିନ୍ତୁ ଶୁକ୍ରଙ୍କର ବି ଗୋଚର ହେବ ଏବଂ ସେ ଆସିବେ ଆପଣଙ୍କର ସପ୍ତମ ସ୍ଥାନକୁ। ତ ଟିକିଏ ମାନେ ଦେଖନ୍ତୁ, ଲଭ୍ ରିଲେସନରେ ଟିକେ କଣ୍ଟ୍ରୋଲ ରହିବା ଉଚିତ। କଥାବାର୍ତ୍ତା ଯାହା ବି କରୁଛନ୍ତି ଭାବିଚିନ୍ତି କହିବା ଉଚିତ ଏବଂ ତା ସହ କାହାରି ମିଠାଳିଆ କଥାରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ। କାରଣ ଯାହା ବି କରିବେ ନା ଫ୍ରେଣ୍ଡସ୍, ନିଜ ପ୍ରତି ଟିକେ ଭାବିକି ହିଁ କରିବା କଥା, ଯାହା ବି ତାଙ୍କ ସହିତ କଥାବାର୍ତ୍ତା ହେବେ। କାରଣ ପ୍ରାୟ ଦେଖିବେ ଆପଣ ଏଇ ଯେଉଁ ସମୟ କାହା ଉପରେ ଭରସା ମଧ୍ୟ କରିପାରୁନାହାନ୍ତି। ଚାରିଆଡ଼ୁ ଖାଲି ଆପଣଙ୍କୁ ଧୋକା ମିଳୁଛି। କେବେ ନିଜ ପରିବାରରେ ଲୋକେ ଠକି ଦେଉଛନ୍ତି ତ କେବେ ବାହାରେ ଲୋକେ ଠକୁଛନ୍ତି ଏବଂ ନିଜ ପରିବାର ଲୋକେ ଠକିବା ସହ ଆପଣଙ୍କ ସହ କଥାବାର୍ତ୍ତା ମଧ୍ୟ ବନ୍ଦ କରାଦିଆଯାଇଛି। ତ ଏଇସବୁ ଯେଉଁ ସମସ୍ୟା ରହୁଛି, ତେଣୁ ଏଇ ଯେଉଁ ସମସ୍ୟାରେ ଯେହେତୁ ତୃତୀୟ ସୋପାନ ଚାଲିଛି, କାହା ଉପରେ ମଧ୍ୟ ଆଖି ବୁଜିକି ଭରସା କରିଦିଅନ୍ତୁ ନାହିଁ। ଏବଂ ଲଭ୍ ରିଲେସନଟା ମଧ୍ୟ ଯେବେ ସରି ଆସୁଥିବା, ଶନି ସାଢ଼େ ସାତି ଲଭ୍ ରିଲେସନରେ ଏମିତି ବଦନାମ କରେଇଥାଏ ମଧ୍ୟ, ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିକିନା ବଦନାମ କରିବା ସହ ଦୂରତା ମଧ୍ୟ ଆଣିଥାନ୍ତି ଏବଂ ବ୍ୟକ୍ତି ଏସବୁ ହେଲେ ବହୁତ ଡିପ୍ରେସନ୍ ଆଡ଼କୁ ମଧ୍ୟ ପଳେଇ ଯାଇଥାନ୍ତି। ଏବଂ କୁମ୍ଭ ରାଶି ଗୋଟେ ଏମିତି ରାଶି, ଥରେ ଯଦି ଡିପ୍ରେସନ୍ ଆଡ଼କୁ ପଳେଇଲେ, କିଛି ଗୋଟେ ମୁଣ୍ଡରେ ଚିନ୍ତା ପଶିଗଲା, ସେଠାରୁ ବାହାରିବାଟା ବହୁତ ବଡ଼ କଷ୍ଟକର ହୋଇଥାଏ। ଏବଂ କିଛି ଏମିତି ମନ୍ଦ ଅଭ୍ୟାସରେ ମଧ୍ୟ ବହୁତ ଜଲ୍ଦି ପଡ଼ିଥାନ୍ତି ଯଦି ତାଙ୍କ ମାଇଣ୍ଡଟା ଡିଷ୍ଟର୍ବ ହେଲା। ତେଣୁ ଆପଣ ଯଦି କିଛି ମନ୍ଦ ଅଭ୍ୟାସରେ ପଡ଼ିଛନ୍ତି, ମଦ ନିଶା କିମ୍ବା କିଛି ବି ମନ୍ଦ ଅଭ୍ୟାସ ଆପଣ ବୁଝିପାରୁଥିବେ, ତ ସେମିତିଆ ମନ୍ଦ ଅଭ୍ୟାସ, ନନଭେଜ୍ ଏସବୁ ଟୋଟାଲି କରନ୍ତୁ ନାହିଁ, ଖାଆନ୍ତୁ ବି ନାହିଁ। କାରଣ ଶନିଙ୍କର ସରିଆସୁଥିବା ପ୍ରଭାବଟା ବହୁତ ଏଫେକ୍ଟଫୁଲ୍ ଥାଏ। ତେଣୁ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ ଏବଂ ଲଭ୍ ରିଲେସନରେ ଯେତିକି ଆପଣ ନିଜକୁ ସମୟ ଦେବେ ସେତିକି ଭଲ। ଲଭ୍ର ଖୁସି ପାଇଁ ତାଙ୍କୁ ସମୟ ଦେବା, ତାଙ୍କ ଫୋନ୍ ଆସିଲା ସାଙ୍ଗେ ସାଙ୍ଗେ ଉଠେଇକି କଥା ହେବା, ନିଜ କରୁଥିଲା କାମ ଛାଡ଼ିଦେବା, ଏସବୁ ଆପଣଙ୍କୁ ଆଗକୁ ଯାଇ ବହୁତ ବଡ଼ ବିପଦରେ ମଧ୍ୟ ପକାଇପାରେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଲଭ୍ ରିଲେସନଟା ଭଲ ଥାଇପାରେ, କିନ୍ତୁ ସେହି ଲଭ୍ର ମାମଲାରେ ଯାହା ପାଇଁ ଆପଣ ବହୁତ କିଛି ସବୁକିଛି କରିବେ, ମାନେ ନିଜ ସମୟଟାକୁ ଛାଡ଼ି ଦେଇକିନା ତାଙ୍କୁ ସମୟ ଦେବା ଆରମ୍ଭ କରିବେ, ତାଙ୍କ ପାଇଁ ହିଁ ସବୁ କିଛି କରିବେ, ଯେବେ ସେତେବେଳେ ସେ ଆପଣଙ୍କୁ ଯେବେ ଛାଡ଼ିଦେବେ ନା, କାହିଁକି ଛାଡ଼ିବେ ସେଟା ମଧ୍ୟ ମୁଁ କହୁଛି। ଯେବେ ସେ ଆପଣଙ୍କୁ ଛାଡ଼ିଦେବେ, ସେତେବେଳେ ଆପଣ ଯେତିକି ପସ୍ତେଇଲେ ମଧ୍ୟ ତାଙ୍କ ପାଇଁ ଦେଇଥିବା ସମୟ ଆଉ ଆପଣ ଫେରି ପାଇପାରିବେ ନାହିଁ। କାରଣ ଶନି ସାଢ଼େ ସାତି ଚାଲିଛି ଏବଂ ଶନି ସାଢ଼େ ସାତିରେ ଆପଣଙ୍କୁ ଲାଗିପାରେ କି ଯାହା ଯେତେ ଯାହା ହେଲେ ବି ମୋ ଲଭ୍ଟା ମୋତେ ଅଲଗା କରିପାରିବ ନାହିଁ। କିନ୍ତୁ ଶନି ସାଢ଼େ ସାତି ମାଧ୍ୟମରେ ବ୍ୟକ୍ତିଙ୍କୁ ଆଇନା ଦେଖେଇଥାନ୍ତି ଶନିଦେବ। ଯଦି ଆପଣଙ୍କ ପାଇଁ ସେ ଠିକ୍ ଅଟନ୍ତି, ତାହେଲେ ସେ ଆପଣଙ୍କର ସାଥ ଦେବେ ଜୀବନ ସାରା। କିନ୍ତୁ ଯଦି ସେ ଠିକ୍ ନାହିଁ, ଶନିଦେବ ନ୍ୟାୟାଧିପତି ଏମିତି କୁହାଯାଇ ନଥାଏ ତାଙ୍କୁ, ସେ ସତରେ ନ୍ୟାୟାଧିପତି ଅଟନ୍ତି। ଏବଂ ଯେଉଁ ରାଶିରେ ଶନି ସାଢ଼େ ସାତି ଚାଲିଥାଏ, ସେହି ବ୍ୟକ୍ତିଙ୍କୁ ନ୍ୟାୟ ମିଳିଥାଏ ଏବଂ କଷ୍ଟ ମଧ୍ୟ ଦେଇଥାନ୍ତି, କଷ୍ଟ କରେଇଥାନ୍ତି। ବୁଦ୍ଧିର ଦାତା ମଧ୍ୟ କୁହାଯାଇଥାଏ ଏବଂ ସେ ଆପଣଙ୍କୁ ବୁଦ୍ଧି ମଧ୍ୟ ଦେଖେଇଥାନ୍ତି, ମାନେ କେମିତି ଚାଲିବା କଥା, ବ୍ୟକ୍ତିଙ୍କ ସହ କେମିତି କଥା ହେବା କଥା, ସବୁକିଛି ମାନେ ଡେ ବାଇ ଡେ ଆପଣ ଶିଖିବାକୁ ପାଇଥାନ୍ତି ଶନି ସାଢ଼େ ସାତି ମାଧ୍ୟମରେ। ଏବଂ ନିଜ ଶରୀର ପ୍ରତି କେମିତି କେୟାର କରିବା ଉଚିତ ତାହା ମଧ୍ୟ ଶିଖେଇଥାନ୍ତି। ଏଇ ଯେଉଁ ଲଭ୍ ରିଲେସନରେ ମଧ୍ୟ ଟିକେ ବଦନାମର ସମ୍ଭାବନା ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି, ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ଦାମ୍ପତ୍ୟ ବିଷୟରେ ଜାଣିବା, ଭଲ ରହିଛି। ମାସର ଶେଷ ଆଡ଼କୁ ଟିକେ ଲୋଭଝୋପ ଦେଖା ଦେଇପାରେ, କାହାରି କଥାରେ, ଶାଶୁ ଶ୍ୱଶୁରଙ୍କ କଥାରେ କିମ୍ବା କିଛି ଗୋଟେ ଫ୍ୟାମିଲି ଇସ୍ୟୁ ପାଇଁ ମାସର ଶେଷରେ ଟିକେ ଲୋଭଝୋପ ଦେଖାଯିବ, କିନ୍ତୁ ଏତେ ବଡ଼ ସମସ୍ୟା ମଧ୍ୟ ରହିବ ନାହିଁ। କୁମ୍ଭ ରାଶି ଦେଖନ୍ତୁ, ତୃତୀୟ ସୋପାନ ଯେହେତୁ ଚାଲିଛି, ଆପଣଙ୍କୁ ଯେତିକି ସାବଧାନ ହେଇକି ରହିବା ଉଚିତ ସେତିକି ଆପଣ ରହିଲେ ସେତିକି ଭଲ। ଏବଂ ତା ସହ ଟଙ୍କା ପଇସା ମାମଲାରେ ନିଜର ପ୍ରତି ଟିକେ ଭାବନ୍ତୁ। ଟଙ୍କା ପଇସା ତ ବର୍ତ୍ତମାନ ଆପଣଙ୍କର ଆର୍ଥିକ ସ୍ଥିତି ତ ସୁଧାରିଥିବ, କାରଣ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିଛି। ଆର୍ଥିକ ସ୍ଥିତିରେ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ କିଛି ଦିନ ମଧ୍ୟ ହେବ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ହିଁ ରହିଆସୁଛି। ବିଜନେସ୍ ବେପାରରେ ମଧ୍ୟ ଭଲ ରହୁଛି ଏବଂ ଖାଲି ମାନେ ଯେଉଁଟାକି ରିସ୍ତାରେ ହିଁ ଟିକେ ଗଡ଼ବଡ଼ ଯେଉଁ ଚାଲୁଛି, ସେଇଟା ନିଜ ପାଟିକୁ କଣ୍ଟ୍ରୋଲ କରିବା, ନିଜ ମନକୁ କଣ୍ଟ୍ରୋଲ କଲେ ସବୁକିଛି ଭଲରେ ଚାଲିବ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନ ମନ୍ଦିର ମଧ୍ୟ ଯିବା ଆରମ୍ଭ କରନ୍ତୁ। ଆପଣଙ୍କର ସବୁ ପ୍ରକାର ସମସ୍ୟା ଧୀରେ ଧୀରେ କଟିବାକୁ ଲାଗିବ। ହନୁମାନ ଚାଳିଶା ଥରେ, ଦୁଇଥର, ତିନିଥର ପଢ଼ିଦେଲେ ହୁଏନି, 50 ଥର, 52 ଥର, 51 ଥର ମଧ୍ୟ ପାଠ କରନ୍ତୁ। ଯେତିକି ପାଠ କରିବେ ନା ଫ୍ରେଣ୍ଡ, ସେଇଟା ଆପଣଙ୍କ ଭଲ ପାଇଁ ହିଁ ଆପଣ କରିବେ।
ଏମିତି ନୁହେଁ କି ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ କହୁଛି କି ଏତିକି ଥର ପାଠ କରନ୍ତୁ, ସେଇଟା ମୋ ପାଇଁ ଭଲ ବୋଲି ନୁହେଁ। ସେଇଟା ଆପଣ ପାଠ କରିବେ, ଆପଣଙ୍କ ପାଇଁ ଭଲ, ଆପଣଙ୍କ ଫ୍ୟାମିଲି ପାଇଁ ଭଲ। ଯେଉଁ ଆପଣଙ୍କୁ ଯେଉଁ ଲାଗୁଛି କିଛି ବି କରିପାରୁନାହିଁ ଜୀବନରେ, ପୁରା ଏକଦମ କିଏ ଗୋଟେ ବାନ୍ଧି ଦେଇଛନ୍ତି ଲାଇଫରେ, ଆଗକୁ ବଢ଼ିପାରୁନି, ତ ସେଇ ସବୁ ସମସ୍ୟା ଆପଣଙ୍କର କଟିବାକୁ ଲାଗିବ ଯଦି ଆପଣ ହନୁମାନ ଚାଳିଶା ପାଠ କରିବେ, ହନୁମାନ ମନ୍ଦିର ଯିବା ଆରମ୍ଭ କରିବେ। କମେଣ୍ଟସରେ ଶ୍ରଦ୍ଧାର ସହ, ଏକଦମ ଶ୍ରଦ୍ଧା ଥିଲେ ଲେଖନ୍ତୁ ଜୟ ବଜରଙ୍ଗବଲି। ଧନ୍ୟବାଦ।